ପ୍ରଭାକର ମିଶ୍ର ଜଣେ କଥାବାଚକ ହିସାବରେ କିଛି ମାନେ ଭଗବତ ଗୀତାର ପ୍ରଚାର ପ୍ରସାରରେ ଲାଗିଛି। ଗୋଟିଏ କଥା କହିବା କଥା ଯେ କଳି ଯୁଗରେ ଯାହା ଆମର ଶାସ୍ତ୍ରରେ ଲେଖା ହେଇଛି, ଏଠି ଦୋଷ ବହୁତ ଅଛି, କିନ୍ତୁ ଗୁଣ ମଧ୍ୟ ବହୁତ ଅଛି। କ'ଣ ବହୁତ ଗୁଣ ଅଛି ନା, ଯଦି ଭଗବାନଙ୍କର ନାମ ସଂକୀର୍ତ୍ତନ ହୁଏ, ଭଗବାନଙ୍କର ଆଲୋଚନା ହୁଏ, ଭଗବତ ତତ୍ତ୍ୱର ଯଦି ପ୍ରଚାର ପ୍ରସାର ହୁଏ, ତାହେଲେ କଳିଯୁଗର ପାପ ଆମକୁ ସ୍ପର୍ଶ କରିବନି ଏବଂ ଆମର ଯାହା ବି ପାପ ଅଛି, ଯାହା ବି ଅନ୍ଧାର ଅଛି, ସବୁ ନଷ୍ଟ ହେଇଯିବ। ଏବଂ ଏଥିପାଇଁ ଶ୍ରୀମଦ୍ ଭଗବତ ଗୀତାଠୁ ଆଉ ବଡ଼ ସାଧନା କିଛି ନାହିଁ।
ମୋ ନାଁ ସଂଗ୍ରାମଜିତ ଦାସ। ତ ମୁଁ ଏବେ ବିଭିନ୍ନ ସଂସ୍ଥାକୁ ଯାଇକି ଭଗବାନଙ୍କର ବାଣୀ ପ୍ରଚାର କରେ ଯେ ଏଇଥିପାଇଁ ଯେ ସାଧାରଣତଃ ଏଇ ଯେଉଁ କଳିଯୁଗରେ ଆପଣ ଦେଖନ୍ତୁ ଯେ ଆମ ପାଖରେ ବହୁତ ସାରା ଜିନିଷ ଥିବା ସତ୍ତ୍ୱେ ବି ସବୁଠୁ ଯଦି କୌଣସି ଜିନିଷର ଅଭାବ ଥାଏ, ସେ ହେଉଛି ସୁଖ ଶାନ୍ତି ଆଉ ମାନସିକ ନିୟନ୍ତ୍ରଣ। ସେଇ ଜିନିଷଟା ଆମ ପାଖରେ ନାହିଁ। ତେଣୁ ସେଇଥିପାଇଁ ସାଧାରଣତଃ ଆମେ କେମିତି ଲୋକମାନଙ୍କ ସହିତ ଭଲ ବ୍ୟବହାର କରିବା, ମନକୁ ନିୟନ୍ତ୍ରଣ କରିପାରିବା, ତେଣୁ ତାରି ପାଇଁ ଆମେ ସାଧାରଣତଃ ଏଇ ଯେଉଁ ଭଗବତ ଗୀତାର ବାଣୀକୁ ପ୍ରଚାର କରନ୍ତି। ସାଧାରଣତଃ ଭଗବତ ଗୀତାରେ ଦେଖନ୍ତୁ, କୃଷ୍ଣଙ୍କୁ ଯେତେବେଳେ କୃଷ୍ଣ ଏବେ ଯେତେବେଳେ ଅର୍ଜୁନକୁ ଭଗବତ ଗୀତାର ବାଣୀ ଶୁଣେଇଛନ୍ତି, ଯେତେବେଳେ ଭଗବତ ଗୀତା କହିବା ପାଇଁ ଯାଉଛନ୍ତି, ସେଇ ଟାଇମ୍ରେ କ'ଣ ହେଇଛି ନା ଅର୍ଜୁନ ଏବେ କହୁଛନ୍ତି ଯେ ମୁଁ ଆକ୍ଚୁଆଲି ଯୁଦ୍ଧ କରିପାରିବିନି, କାରଣ ମୁଁ ବହୁତ ଦୁର୍ବଳତା ଅନୁଭବ କରୁଛି। ତ ମୁଁ ଯୁଦ୍ଧ କରିପାରିବିନି, ମୋ ଶରୀର ଏବେ କମ୍ପନ କରୁଛି, ତ ମୁଁ ଏବେ ଯୁଦ୍ଧ କରିପାରିବିନି। କିନ୍ତୁ ଯେତେବେଳେ ସେଇ ଭଗବତ ଗୀତାର ବାଣୀ ଏବେ ଶ୍ରବଣ କରିଛନ୍ତି ଅର୍ଜୁନ, ତ ଶ୍ରବଣ କରିସାରିଲା ପରେ 18 ଅଧ୍ୟାୟରେ ଏବେ ଅର୍ଜୁନ, ସେଇ ଅର୍ଜୁନ କହୁଛନ୍ତି ଯେ ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା ତତ୍ପ୍ରସାଦେ ଅଚ୍ୟୁତେଜ୍ୟ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ଯେ କହିଛନ୍ତି ଯେ ନଷ୍ଟ ମୋହ, ଯେତେ ପ୍ରକାର ମୋହ ଥିଲା ମୋର ନଷ୍ଟ ହେଇଯାଇଛି। ନଷ୍ଟ ମୋହ ସ୍ମୃତି ଲବ୍ଧ, ମୋର ଯେଉଁ ପ୍ରକୃତର ସ୍ମୃତି ମୁଁ ପ୍ରାପ୍ତ ହେଇଯାଇଛି। ହେ କୃଷ୍ଣ, ଆପଣ ଯାହା କରିବା ପାଇଁ କହୁଛନ୍ତି ମୁଁ କରିବା ପାଇଁ ଏବେ ସାମର୍ଥ୍ୟ, ମୁଁ କରିବି, କାରଣ ଆପଣଙ୍କର ପ୍ରସାଦ ପ୍ରାପ୍ତ ହେବା ପରେ ମୁଁ ଏବେ ସମର୍ଥ ହେଇଯାଇଛି। ତେଣୁ ସାଧାରଣତଃ ଆମ ଜୀବନରେ ଯାହା ବି ଦୁଃଖ କଷ୍ଟ ଯାହା ବି ଅଛି ନା, ତାର ଯେଉଁ ପ୍ରଶ୍ନର ଉତ୍ତର ଭଗବତ ଗୀତାରେ ଅଛି। ତେଣୁ ଆମେ ଯଦି ଭଗବତ ଗୀତାକୁ ସାଧାରଣତଃ ଆମ ଜୀବନରେ ଆମେ ଲଗାନ୍ତି, ସାଧାରଣତଃ ଧୀରେ ଧୀରେ ଆମ ଜୀବନରେ ସୁଖ ଶାନ୍ତି ଆମେ ପ୍ରାପ୍ତ ହେଇପାରିବା ଆଉ ତା ସହିତ ଏଇ ଯେଉଁ ମନୁଷ୍ୟ ଜୀବନଟାକୁ ଆମେ ସୁନ୍ଦର।